Friends, welcome to back my YouTube channel Pradeep Pramila Lifestyle. କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ବ୍ଲଗ୍ ଗୁଡ଼ିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ନୂଆ ଜିନିଷ। ମାନେ ଦୋକାନରୁ ପୁଅ ଯାଇଥିଲା ଚିନି ଆଣିବା ପାଇଁ, ଚିନି ଆଣିଲା। ସେ ଚିନିରୁ ଏଇ ଜିନିଷଟି ବାହାରିଲା। ଏଇଟା ମୁଁ ଲାଇଟ୍ ନେଇକି ଦେଖାଉଛି। ତ ଦେଖନ୍ତୁ, ଏଇ ଜିନିଷଟି କ'ଣ? ଚିନି ବି ଏମିତି କ'ଣ ହେଇପାରେ? ଏଇଟା କ'ଣ ଡାଲ? ତ ଚିନି ବି ପୁଣି ଏମିତି ହେଇପାରେ? ଏଇଟା ମିଶ୍ରି ନା ଚିନି, ମୁଁ ଜାଣି ବି ପାରୁନି। ହଁ, ଏଇ ପଟଟା ହେଇଛି, ମାନେ କ'ଣଟା ଲୋ ଏଇଟା? ଚିନିଟା। ତ ଦେଖନ୍ତୁ, ଏଇ ପଟଟା ହେଇଛି ପୁରା ଉଳ ପଥର ଭଳିଆ। ଭଲସେ ଦେଖନ୍ତୁ, ମାନେ ପୁରା କୁଆ ପଥର ଭଳିଆ ହେଇଛି ଏଇ ପଟଟା। ଆଉ ଏଇ ପଟଟା ହେଇଛି ଚିନି ଦାନା ଭଳିଆ ହେଇଛି, ଚିନି ଦାନା ଗୁଡ଼ା ଯେମିତି ସେମିତି ହେଇଛି। ତ ଏଇଟା କ'ଣ ଚିନି ନା ମିଶ୍ରି ନା କ'ଣ, ମୁଁ ଏଇଟା ଜାଣିପାରୁନି। ଚିନିର ଚିନି ପୁଣି ଏମିତି ବି ହେଇପାରେ। ଆଉ ଫୁଲ କରିଦେଇଛ, ଢାଳି ସାରିଲ ନା? ଢାଳି ହେଇଯିବ, ଢାଳି ହେଇଯିବ, ଢାଳି ହେଇଯିବ, ଢାଳି ହେଇଯିବ। ଥାଉ ଥାଉ ଥାଉ, ମୁଁ ପୁରେଇବି, ମୁଁ ପୁରେଇବି। ହଁ, ଥାଉ, ସେତିକି ଥାଉ। ରହ, ଢାଳି ହେଇଯିବ ଏଟା, ଦେଖୁନୁ।
ଚିନି ବାଲୁନ ଦେଖିଲ।
ହୁଁ, କେତେ ଚିନି ପକେଇଦେଲା। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା, ଆଜି ଆମ ଅପା ପଳେଇ, ତାଙ୍କ ସହିତ ଟିକେ କଥା ହେବା। ଦେଖନ୍ତୁ, ବର୍ଷା ହେଇକି ଆମର କାଦୁଅ ହେଇଯାଇଛି। କାନ୍ଦୁଛ ନା କ'ଣ ଅପା? କ'ଣ ପାଇଁ କାନ୍ଦୁଛ? କ'ଣ ପାଇଁ କାନ୍ଦୁଛ? ବୁଢ଼ୀ ହେଲଣି, ଆହୁରି କାନ୍ଦୁଛ ନା ବାପଘରକୁ ଗଲାବେଳେ?
ପୁଣି ରୁଆପୋତା ସଇଲେ।
କାନ୍ଦନି।
ପୁଣି ରୁଆପୋତା ସଇଲେ ହେଉଛି।
ପୁଣି ପଳେଇ ଆସିବ ଆଉ କିଛି ଦିନରେ।
ଅଛନ୍ତି ବୋଲିକି ବଳ କରିକି ଆଇବେ।
ତ ଦେଖନ୍ତୁ, ଅପା ଆସିଥିଲେ ଆମ ଘରକୁ। କାନ୍ଦ କାନ୍ଦନି, ଚୁପ୍ ହୁଅ, ଚୁପ୍ ହେଇକି ଟିକେ କ୍ୟାମେରାକୁ ଅନଉନି। ଆଉ ଅପା ଆସିଥିଲେ ବହୁତ ଦିନ ହେଲାଣି, ମାସେ 2 ମାସ ହେଇଗଲାଣି। ରଜ ଲାଷ୍ଟ ରଜ ଦିନ ଆସିଥିଲେ ନା?
ରଜ ଗଲାରେ 2 ଦିନ।
ହଁ, ରଜ ଦିନେ 2 ଦିନ ପରେ ଆସିଥିଲେ।
ବା ରଥ ଥିଲା।
ରଥ ଥିଲା। ହଁ, ତ ସେଇ ସେବେଠାରୁ ଆସିଥିଲେ। ତ ମାସେ 2 ମାସ ହେଇଥିବ ବସିଲାଣି ଆସିକି ରହିଛନ୍ତି। ତ ଆଜି ସେ ଘରକୁ ପଳେଇବେ, ଆଉ ସେଇଥିପାଇଁ ତାଙ୍କ ମନ ଦୁଃଖ ହେଉଛି। ଯେହେତୁ ବାପ ଘଟିକି ଆସିଥିଲେ, ବାପ ଘରକୁ ଯାଉଛନ୍ତି, ଆଉ ସେଥିପାଇଁ ସେ ବସିକି କାନ୍ଦୁଛନ୍ତି। ଆଉ କାନ୍ଦନି, ଆଉ 2 ଦିନରେ ପଳେଇ ଆସିବ। ରୁଆ ପୋତା ସରିଲେ ପଳେଇ ଆସିବ, ଆଉ ଥରେ ବୁଲିକି ପଳେଇବା। ଆଉ ଅପା ତ ଏତେ ଦିନ ରହିଗଲେ ଆସିକି, ଆଜି ପଳେଇବେ ଯେହେତୁ ଆମ ମନ ତ ମାନେ ମନେ ପଡ଼ିବ ଅପା ଆସିଥିଲେ, ରହିଥିଲେ। ସବୁବେଳେ
ମୋ ମନ ତ ଗୁଡ଼େଇ ହବ ଆଉ କ'ଣ।
ଆମ କଥା ମନେ ପଡ଼ିବ ତାନେ? ମନେ ପଡ଼ିବ ନା?
ଆଉ ପଡ଼ିବନି।
ନା ତମକୁ ଯାଇ ଘରେ ପହଞ୍ଚିଲେ ତମ ନାତି ନାତୁଣୀକି ଦେଖିନେ ଆମ କଥା ଭୁଲିଯିବ?
ଭୁଲିଯିବି। ଆଉ ମୁଁ ପଚାରି ବୁଲେଇ ମୋ ପୁତୁରା ବୋଉକୁ, କ'ଣ କରୁଛନ୍ତି, କ'ଣ କହୁଥିଲା ପଚାରେ, କାହିଁ କିଛି କୁହନ୍ତିନି, ତମ ବୋଉ ଆଇଛନ୍ତି।
ଦେଖନ୍ତୁ, ଯେଉଁ ବର୍ଷା ହେଉଛି, ବର୍ଷା ପାଗରେ ଅପା ବାହାରିଛନ୍ତି ଆଜି ଘରକୁ ପଳେଇବେ। ଏଇ ଘରକୁ ପଳେଇବେ ବୋଲି ବାହାରିଛନ୍ତି, ଏଣେ ଘର ପାଇଁ ମନ ଗୋଟେ ହେଲାଣି ଦେଇ ପୁଣି ଏଠୁ ପଳେଇବେ ବୋଲି ପୁଣି କାନ୍ଦୁଛନ୍ତି, ମୁଁ ଏଠୁ ପଳେଇନେ ମୋ ମନରେ ପଡ଼ିବ ବୋଲି।
ଯିବୁ ଆସିବୁ ସେ ମନରେ କିଛି ନାହିଁ, ଯଦି ରହିଯାଇଛି ଆଉ ବାହାରିତେ ଇଚ୍ଛା ହବନି ତ ବାହାରିଲା ବେଳକୁ କାନ୍ଦ ଲାଗିବ।
କହୁଛନ୍ତି ଆଇନି ଆଉ।
ହଁ, ସେଇ ରଜ
8 ଦିନ କାନ୍ତର ଖାଲି ଘରକୁ ସିନା ଯିବୁ, 8 ଦିନ କାନ୍ତର ମନ ରହିବ ଏଠି।
ଖାଲି ମନ ଗୁଡ଼େଇ ହେବ, ଖାଲି ମୁହାଁ ମୁହିଁ ହେବ।
ଗନା 8-10 ଦିନ।
ଥରେ ଥରକା ମୋ ମନ ଗୁଡ଼େଇବ ଯେ ମୁଁ କାନ୍ଦେ।
ପଳେଇ ଆସିବ, ଯେତେବେଳେ ମନ ଗୁଡ଼େଇବ ପଳେଇ ଆସିବ।
ଆଜି ଆମ ଘରଟା ଫାଙ୍କା ପୁରା।
ଯେତେବେଳେ ମନ ଗୁଡ଼େଇବ ପଳେଇ ଆସିବ। ଏଇ ରୁଆପୋତା ସରିଗଲେ ତାପରେ କାମ ଫାମ ସବୁ ସରିଯିବ, ପଳେଇ ଆସିବ। ଆସିକି ପୁଣି 2 ଦିନ ଖଣ୍ଡେ ପୁଣି ରହିଯିବ। ଆଉ କାନ୍ଦନି ବନ୍ଧୁ, ଖାଇଲଣି ନା ଖାଇନି? ଖାଇସାରିଲଣି?
ଆସିନି, ଦେଖିନି, ଯାଇନି, ମାସେ ରହିନି, ଯାଉଛି ଆଉ। ଏନେ ତମକୁ ପାଶୋରି ପାରିବିନି।
ସେଇ ଶାଢ଼ୀଟା ଦଉନ ପିନ୍ଧିବ।
ଝୁଳାରେ ଅଛି ଶାଢ଼ୀଟା ଘରେ। ଠାକୁର ତମକୁ ଭଲ କରିଥାଉ, ଭଲରେ ଖୁଅ ପିଅ।
ହଁ, କାନ୍ଦନି କାନ୍ଦନି, ମନ ଦୁଃଖ କରନି। ଫୋନ୍ ଫାନ୍ କରି କଥା ହେବ, ପଳେଇ ଆସିବ। ରୁଆପୋତା ସରିନେ ପଳେଇ ଆସିବ, ଆଉ 2 ଦିନ ଖଣ୍ଡେ ରହିଯିବ, ପୁଣି ମନ ବୁଝିଗଲେ ପୁଣି ପଳେଇ ଆସିବ। ତମ ନାତି ପାଇଁ ମନ ଗୁଡ଼େଇ ହେଲାଣି, ଯାଇ ଟିକେ ଆଗେ ନାତିକି ଦେଖ ଧର।
ହଁ ପରା, ଏ ନାତୁଣୀଟା ସଦାବେଳେ ଖୋଜୁଥିବ, ସେ ସିନା ଖୋଜୁନାହାନ୍ତି, ମୋ ମନ ତ ଗୁଡ଼େଇ ହେଉଛି।
ତ ଏପଟେ ଦେଖନ୍ତୁ ଆମର ରାହୁ ମହାଶୟ କ'ଣ କରୁଛନ୍ତି। ତ ଏପଟେ ଦେଖନ୍ତୁ ମାମା ବି ବାହାରି ସାରିଲେଣି, ସିଏ ବି ଆଜି ଘରକୁ ବିଦାୟ। ତ ଆଜି ସମସ୍ତେ ପଳେଇବେ ଆମ ଘରୁ।
ଶାଢ଼ୀଟା ଦେଲ।
ସେପଟେ ନେଇଗଲେ ପରା ମା। ହଁ ନା। ହଁ, ସେଟା ଖୋଲି ଆଣିବ। ତ ଦେଖନ୍ତୁ ମାମା ଆମର ରିଲ୍ସ କୁଇନ୍ ଆଜି ଘରକୁ ପଳେଇବେ, ସେଥିପାଇଁ ଗେଟଅପ୍ ନେଲେଣି। ତ ଘରେ ସଜ ହେଉଥିଲେ, ଘରେ ସଜ ହେଉଥିଲେ, ସେ ମନ ଶାନ୍ତି ହେଲାନି ଘର ସଜରେ। ବାହାରି ଆସିକି ଦୁଆର ମୋର ସଜ ହେଉଛି। ଦେଖିବା ଦେଖିବା ମୁହଁଟା ଦେଖିବା ଟିକେ। ଆମର ରିଲ୍ସ କୁଇନ୍ ଆଜି ପଳେଇବେ ଘରକୁ। ଆମ ଅପା ପୁରା ଗେଟଅପ୍ ନେଇ ସାରିଲେଣି, ଯେମିତି ଟିକେ ଖରା ଦେଖେଇଲା ସେଇଠୁ ସେ। ହଁ, ଆମେ ଗାଳି ଦବୁ ମାନେ। ଆଉ ବର୍ଷା ପ୍ରବଳ ହେଉଥିଲା, ବର୍ଷା ଛାଡ଼ିଯାଇ ଟିକେ ଯେମିତି ଖରା ଦେଖେଇଲା, ତ ବାହାରିଲେଣି ପଳେଇବେ ଏଇନେ। ଏପଟେ ମାମା ବି ଗେଟଅପ୍ ହେଲାଣି, ତ ନିଜ ମେକଅପ୍ ନେଲାଣି, ସେ ବି ପଳେଇବ। ଆଜି ସବୁ ପଳେଇବେ, ଆଜି ଆମ ଘର ପୁରା ଖାଲି ଖାଲି ହେଇଯିବ। ଆଜି ଆମ ଘରେ ସମସ୍ତେ ପଳେଇବେ। ହେଠୁ ନିଆଁ ପାଖରୁ ପଳେଇ ଆସେ।
ଦେଖ, ଅପାଙ୍କର ପୁରା 2ଟା ବ୍ୟାଗ୍ ଭରି ଦିଆହେଇଛି। ନିଅ ନେଇଯାଅ। ନୂଆ ଜେଜେମା ପଳେଇବ ଘରୁ। ନୂଆ ଜେଜେମା ଘରକୁ ପଳେଇବ।
ଥରେ ଥରେ ମୁଣି ମାରିଦେଲା, ଆଉ କଣ? ଆଉ ସାନ 2-3 ଥର କହିହେଲାଣି, ମୁଁ ଏନି ଯାଉନି।
ଘିନି ଆସିନେ ଥରେ ଆଣିଥାନ୍ତା।
ଆଉ ଆପେ ଆସିବେ ନା, ମୁଁ ତ ପୁଣି ସବୁଆଡ଼େ ଆପେ ଯାଉଛି, ମତେ କେହି ହେଲେ ମୋର ସବୁଆଡ଼େ।
ଗନେ ଟିକେ ଦେଖିକି ଚାଲି ଯାଉ।
ଆଉ କେତେବେଳେ ଆସିବେ?
ଯୋଉଠି ମେଘ ହବ ଛାପରିବ।
ଯା ଯା, ନହେଲେ ଛାଡ଼ିଯିବ। ଯା, ତାଙ୍କୁ କିଛି କହିବୁନି, ତାଙ୍କୁ ଯାହା ପାରିବ।
2-2ଟା ବ୍ୟାଗରେ ଅପା କ'ଣ ନେଇଯିବ? ଏଇ ଦାନ୍ତ କାଠି, ଶାଗ।
ପଳ ଆସିକି ରହିଲାଣି, ରୁହେନି, 2 ଦିନ ରହିବନି, ପଳେଇବ।
ଖାଲି ତ କାନ୍ଦିଲେ ଆଉ, ଖାଲି ତ
ସିଏ ଆସିନେ କାନ୍ଦେ।
ମେଘ ଛାଡ଼ିଛି, ଆସିବ। ପଳେଇ ଆସିଲେ ସେଇ ରକମ ଯାଉଛି ପଳେଇ ଆସିବ।
ପଳେଇ ଆସିବୁ, ରହିଯିବୁ।
ଏଇখানে ଗୁଡ଼ା ହାତ ଚଳୁଛି, ଆସିକି ରହି ବସିକି ଯିବନି ଆଉ କଣ କୋଉଠି ଆସିବ?
ହଁ, କି ବେଶୀ କାମ ଦାମ କରିବୁ ନେଇ, ଛୁଟି ଲୋକଟା।
ଥଣ୍ଡା ଛାଡ଼ୁନି, ମାନେ ବିଲକୁ ଯିବନି, ଛୁଆ ଖେଳିବ, ସେ ତାଙ୍କର ଯିବ।
ରୁଆ ପୋତା କରିନି, କିଆରି ବାଡ଼ି ଟିକେ ଯା।
ବସିଲା।
ହୁଁ, ଯା।
ରୁଆ ପୋତା ସଇନା ଆସିବ, ଭଲିକି ଧରିକି ବସ।
ଧରିକି ବସ। ସେ
ଧର ସେଇ ସିଟ୍ ଆଡ଼ିକି।
ପଡ଼ିଲା ଯେ ସେ ସାଇକେଲରୁ ଗୋଡ଼ ଟିକେ ଭାଙ୍ଗି ଯାଇଥିଲା ଯେ ଏତେ ଟଙ୍କା ଖର୍ଚ୍ଚ ହେଇଛି।
ଏପଟେ ଦେଖନ୍ତୁ, ପୁଣି ଅପା ପଳେଇଲେ। ସେତେବେଳେ ଅପା ପଳେଇଲେ। ଏବେ ପୁଣି ଖିଆପିଆ ସରିଲାକୁ ପୁଣି ଏବେ ମାମା ବାହାରିଲାଣି, ପଳେଇବ। ତ ଆଜି ସମସ୍ତେ ପଳେଇଲେ, ଆମ ଘର ପୁରା ଖାଲି ଖାଲି ହେଇଯିବ। ଯାଉ, ପଳେଇବୁ ନା ଏ? ସେ ଦେଖନ୍ତୁ, କିଛି କହୁନି। ତ ମାମା ବି କ'ଣ 2ଟା ବ୍ୟାଗ୍ ନେଇଛି। ଅପାକୁ 2ଟା ବ୍ୟାଗରେ କ'ଣ ପୂରେଇକି ଦିଆଗଲା, ପୁଣି ମାମାକୁ 2ଟା ବ୍ୟାଗ୍, କ'ଣ କ'ଣ ସବୁ ପୂରେଇ ଦେଇଛନ୍ତି। ଏବେ ପଳେଇବେ ସେମାନେ। ସେମାନେ ପଳେଇଲେ ଏବେ ଦେଖନ୍ତୁ। ଦେଖନ୍ତୁ, ସମସ୍ତେ ପଳେଇଲେ। ସକାଳେ ଅପା ପଳେଇଲେ, ଏବେ ମାମା ବି ପଳେଇଲା। ଏବେ ଘର ପୁରା ଖାଲି ଖାଲି ହେଇଗଲା। ଘର ଏବେ ପୁରା ଖାଲି ଖାଲି ଲାଗିବ, ସମସ୍ତେ ପଳେଇଲେ। ତୁମର ଏ ଆଖିଟା ପୁଣି ଧୋଇଲାଣି ନା କ'ଣ? ଦେଖନ୍ତୁ, ମୋ ମୁହଁ ପୁରା ଫୁଲିକି କ'ଣ ହେଲାଣି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି ତ ପ୍ରଥମେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, Jay Jagannath.